ଏବେ ଆମେ କୋରାପୁଟ ଯାଉଛେ ଜଗନ୍ନାଥ ମନ୍ଦିର, ଯେଉଁଠିକି ଜଗନ୍ନାଥଙ୍କର 10ଟା ଅବତାର ଅଛି, 10ଟା ଅବତାର। ତ ଚାଲନ୍ତୁ ଯାଇକି ଆଗକୁ ଦେଖିବା, ତାପରେ କଥାବାର୍ତ୍ତା ହେବା। ତ ଏବେ ଆମେ କୋରାପୁଟ ରାସ୍ତାରେ ଏବେ ଆମେ ପହଞ୍ଚି ଗଲୁଣି। ଏଇଟା ଦେଖିପାରୁଥିବେ, ଏଇଟା କୋରାପୁଟର ସବୁ ଏଗ୍ରିକଲଚର ଏଠି ସବୁ ହେଉଛି, ଦେଖନ୍ତୁ। ତ ଏଇଠି ନା ସବୁ ଜିନିଷ ପୁରା ନ୍ୟାଚୁରାଲ୍, ସବୁ ଜିନିଷ ନ୍ୟାଚୁରାଲ୍। ତାଙ୍କର ଏଗ୍ରିକଲଚର ବି ନ୍ୟାଚୁରାଲ୍, ଫାର୍ମିଂ ବି ନ୍ୟାଚୁରାଲ୍, ସବୁ ନ୍ୟାଚୁରାଲ୍। ତ ଏଇଟା ହେଲା କୋରାପୁଟର IRBN camping. ଏଟା ହେଲା ତାଙ୍କର ରିଜର୍ଭଟା। ଏଇଠି ସବୁ IRB ଲୋକମାନେ ରୁହନ୍ତି, ମାନେ ଯେଉଁ ଗାର୍ଡ଼ମାନେ ଜଗନ୍ତି। ଏଇଟା ଦେଖିବା ତ ଏଇଟା ପୁରା ତାଙ୍କ ଅଫିସଟା। ଆଉ ଏଇଟା ହେଲା କୋରାପୁଟର ରିସର୍ଟଟା। ଏଇଟା ଦେଖିପାରୁଥିବେ ଉପରେ ଯେଉଁ, ସେଟା ହେଲା ପୁରା ରିସର୍ଟଟା। ବହୁତ ହି ବଢ଼ିଆ ରିସର୍ଟଟା। ୟା ଭିତରକୁ ତ କେବେ ଯାଇକି ମୁଁ ଗୋଟେ ଭିଡ଼ିଓ ବନେଇବି। ତ ଚାଲନ୍ତୁ ଏବେ ଯିବା। ତ ଫାଇନାଲି ଏବେ ଆମେ ଆସିକି ଜଗନ୍ନାଥ ମନ୍ଦିରରେ ଏବେ ଆମେ ଆସିକି ପହଞ୍ଚି ଯାଇଛୁ। ଏଇଟା ଦେଖିପାରୁଥିବେ, ଏଇଟା ପୁରା ଜଗନ୍ନାଥ ମନ୍ଦିରଟା କେତେ ସୁନ୍ଦର ହେଇଛି ବାହାରୁ ପୁରା ଦେଖିପାରୁଥିବେ। ତ ଏବେ ଚାଲନ୍ତୁ ଜଲ୍ଦି ଜଲ୍ଦି ମନ୍ଦିର ଭିତରକୁ ଯିବା, ଯାଇକି ଦର୍ଶନ କରିବା। ତ ଏଇଟା ହେଲା ଏଠି ପ୍ରସାଦ ମିଳେ, ଦେଖିପାରୁଥିବେ। ଆଉ ଏଇଟା ହେଲା ମନ୍ଦିରର ଏଣ୍ଟ୍ରି ପାହାଚଟା, ସିଡ଼ିଟା। ତ ଚାଲନ୍ତୁ ଏବେ ଯିବା ଭିତରକୁ। ତ ହ୍ୟାଲୋ, ହାଏ, ନମସ୍କାର, ସ୍ୱାଗତ କରୁଛି ଆପଣ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ତ କେମିତି ଅଛନ୍ତି? ଭଲ ଅଛନ୍ତି? ବହୁତ ଭଲରେ ଥାଆନ୍ତୁ। ଏବେ କୋରାପୁଟ ଆସିଛୁ। କୋରାପୁଟ ଜଗନ୍ନାଥ ମନ୍ଦିର ଗୋଟେ ଅଛି, ଯେଉଁଥିରେ କି ସବୁ ଟାଇପ୍ର ଠାକୁର ମାନେ ଅଲଗା ଅଲଗା ରୂପରେ ସବୁ ଅଛନ୍ତି। ତ ସେ ସବୁ ତ ଚାଲନ୍ତୁ ଆପଣଙ୍କୁ ଯାଇ ଦେଖାଉଛି। ତ ଫିଲହାଲ ତ ଏବେ ଆସିକି ମୁଁ ପହଞ୍ଚି ଯାଇଛି କୋରାପୁଟରେ, ଜଗନ୍ନାଥ ମନ୍ଦିରରେ ହିଁ ମୁଁ ଏବେ ଅଛି। ତ ଚାଲନ୍ତୁ ଆପଣଙ୍କୁ ମୁଁ ଜଗନ୍ନାଥଙ୍କର ସବୁ ପ୍ରକାରିଆ ବେଶ ଦେଖାଉଛି। ସେଇଟା ଆପଣ ବହୁତ ଲୋକ କମ୍ ଦେଖିଥିବେ, ତ ସେଇଟା ମୁଁ ଯାଇ ଦେଖେଇବି। ତ ଏଇଠୁ ଷ୍ଟାର୍ଟ ହେଉଛି ତାଙ୍କର ବେଶ। ଏଇଟା ହେଲା ହାତୀ ବେଶ, ଏଠି ଦେଖିପାରୁଥିବେ ଏଇଟା ହେଲା ହାତୀ ବେଶ। ଆଉ ଏଇଟା ହେଲା ରଘୁନାଥ ବେଶ। ଏଇଟା ହେଲା ବାଲି ବାମନ ବେଶ। ଆଉ ଏଇଟା ହେଲା କାଳିଆ ଆନ୍ଦୋଳନ ବେଶ। ସବୁ ପାଟିରେ ମାଇ ଗଡ୍। ତ ଦେଖନ୍ତୁ 10ଟା ବେଶ ଏମିତି ଅଛି ଜଗନ୍ନାଥଙ୍କର। ଏଇଠି ସବୁ ବେଶ ତାଙ୍କର ପୁରା ଅଛି। ଗୋଟେ ଗୋଟେ କରି ଆପଣ ଚାଲନ୍ତୁ ସବୁ ଦେଖାଉଛି। ଏଇଟା ହେଲା ଲକ୍ଷ୍ମୀ ନାରାୟଣ ବେଶ। ଏଟା ହେଲା ତାରିଣୀ ମନ୍ଦିର, ମାନେ ଜଗନ୍ନାଥ ମନ୍ଦିର ସାଇଡ଼ରେ ଅଛି। ଆଉ ଏଟା ହେଲା ହନୁମାନ କ'ଣ ମୂର୍ତ୍ତି ଏଇଠି ଅଛି। ଆଉ ଏଟା ହେଲା ତାଙ୍କର ମେନ୍ ପିଣ୍ଡ, ମାନେ ଯେଉଁ ଚଉରା ଯେଉଁ ଥାଏ, ଏଟା ହେଲା ସେ ଚଉରା ଜାଗାଟା। ଆହୁରି ଆଗକୁ ବହୁତ ଗୁଡ଼ା ବେଶ ଅଛି। ଏଟା ହେଲା ପୁରା ଜଗନ୍ନାଥ ମନ୍ଦିର, ଭିତରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ତ ଏଟା ହେଲା ତାରିଣୀ ମନ୍ଦିର, ଦେଖିପାରୁଥିବେ। ତ ଏଇଟା ହେଲା ସୁନାବେଶ, ଯେଉଁଟା ଆମ ପୁରୀରେ ହୁଏ। ଏଇଟା ହେଲା ସୁନାବେଶ। ଏମିତି ଜଗନ୍ନାଥଙ୍କର 10 ପ୍ରକାର ବେଶ ଅଛି। ହେଲେ ଆମ ପୁରୀରେ ଯେଉଁଟା ବି ଯେତିକି ବି ବେଶ ହୁଏ, ଏଇଟା ହେଲା ନୃସିଂହନାଥ ବେଶ। ପୁରୀରେ 2, 3, 4ଟା ବେଶ ହୁଏ, କିନ୍ତୁ ଏଠି ପୁରା ତାଙ୍କର 10ଟା ଅବତାର ପୁରା ଅଛି। ଦେଖିପାରୁଥିବେ କେତେ ସୁନ୍ଦର ସବୁ ସଜା ହେଇଛି। ଚାଲନ୍ତୁ ଆଗ ଆପଣ ସବୁ ଦେଖନ୍ତୁ, ତାପରେ ଆମେ କଥା ହେବା। ତ ଚାଲନ୍ତୁ, ଏଇଟା ଥିଲା ତାଙ୍କର ଲାଷ୍ଟ ବେଶ, ଯେଟା ହେଲା ଶ୍ରଦ୍ଧା ବେଶ। ପୁରା ଧଳା ଲୁଗା ସେ ପିନ୍ଧିଥିଲେ। ତ ଏପଟେ ଆଉ କିଛି ଅଲଗା ଠାକୁର ଠାକୁରାଣୀ ଅଛନ୍ତି, ସେଟା ବି ଆପଣଙ୍କୁ ଦେଖେଇ ଦେଉଛି। ତାଙ୍କ 10ଟା ବେଶ ଆପଣ ଦେଖିଲେ। ଜଗନ୍ନାଥ ଏଇ ବେଶରେ ରୁହନ୍ତି, ତାଙ୍କର ସବୁ ବେଶ ଏଇ ଜାଗାରେ ପୁରା ସେଲିବ୍ରେଟ୍ ହୁଏ। ଏଇଟା ହେଲା ତାଙ୍କର କିଛି ପାଖ ମନ୍ଦିର ଗୁଡ଼ାକ, ଦେଖିପାରୁଥିବେ ଠାକୁର ସବୁ ଅଛନ୍ତି। ଆଉ ଗୋଟେ ମେନ୍ ଜାଗାଟେ ବି ଅଛି, ମାନେ ଜଗନ୍ନାଥ 10ଟା ବେଶ ପରେ ଆଉ ଗୋଟେ ମେନ୍ ଜାଗା ଅଛି, ସେଇ ଜାଗାଟା ବି ଆପଣଙ୍କୁ ପୁରା ଦେଖିବି। ସେଟା ହେଲା ସବୁଠୁ ସ୍ପେଶାଲ।
ସେଠି ସବୁତକ ଦେବତା ଦେବତୀ ମାନେ ଅଛନ୍ତି। ଆପଣଙ୍କୁ ବି ସେଇଟା ଚାଲନ୍ତୁ ଯାଇକି ଏବେ ଦେଖେଇବି ୟା ପରେ। ତ ଏଇଟା ଏଣ୍ଟାୟାର ପୁରା ଜଗନ୍ନାଥ ମନ୍ଦିର ଦେଖିପାରୁଥିବେ, କେତେ ବଡ଼ ମନ୍ଦିରଟା ହେଇଛି। ଏଠି ଦେଖିପାରୁଥିବେ, ଏଠି ଜଗନ୍ନାଥ ଅଛନ୍ତି। ଯେଉଁ ସ୍ପେଶାଲ ଜାଗା ମୁଁ ଆପଣଙ୍କୁ କହୁଥିଲି, ଏଇଟା ହେଲା ସେଇ ସ୍ପେଶାଲ ଜାଗା ପୁରା। ଏଇଟା ଆଗ ଆପଣ ଦେଖି ସାରନ୍ତୁ, ତାପରେ ମୁଁ ଏ ବିଷୟରେ ଆପଣଙ୍କୁ କହିବି। ଏ ଠାକୁର ଠାକୁରାଣୀଙ୍କୁ, ଏଇଟା ହେଲା ଅମରନାଥ, ଦେଖିପାରୁଥିବେ। ଏଇଟା ହେଲା କେଦାରନାଥ, ଦେଖନ୍ତୁ କେତେ ସୁନ୍ଦର ହେଇଛି ସବୁ। ଏଇଟା I think Vaishno Devi, ହଁ ଏଇଟା ବୈଷ୍ଣୋ ଦେବୀ, ଦେଖିପାରୁଥିବେ। ଏଇଟା ହରିଦ୍ୱାର। ଏଟା ପୃଥ୍ୱୀଶ୍ୱର। ଏଟା ଶ୍ରୀ ଗୋବିନ୍ଦଜୀଉ। ଏଟା ଶ୍ରୀକୃଷ୍ଣଙ୍କର ଜନ୍ମଭୂମି। ଏଇଟା ଦେଖିପାରୁଥିବେ କେମିତି ସେ ଜନ୍ମ ଏଠି କେମିତି ଥିଲେ। ଏଇଟା ହେଲା କୃଷ୍ଣଙ୍କର ଜନ୍ମଭୂମି ପୁରା, ଦେଖିପାରୁଥିବେ ପୁରା, ଦେଖନ୍ତୁ ପୁରା। ଏଟା ହେଲା ଭୂତନାଥ ମହାଦେବ। ଏଟା ହେଲା ବ୍ରହ୍ମଶିଳା। ତ ୟା ବିଷୟରେ ତ ମୁଁ ବେଶୀ କିଛି ଜାଣିନି। ଏଟା ହେଲା କାଶୀ ବିଶ୍ୱନାଥ। ଏଠି ସବୁ ମହାଦେବଙ୍କର ଏଟା ହେଲା ରୂପ ସବୁ, ତାଙ୍କର ସବୁ ବିଭିନ୍ନ ପ୍ରକାର ନାଁ ମହାଦେବଙ୍କର। ଇଏ ହେଲେ ବିରଜା ମା, ଦେଖିପାରୁଥିବେ। ସେଇ ତିନିଟା ଚାରିଟା ଯେଉଁ ଗଲା ସେ ହେଲା ମହାଦେବଙ୍କର ବିଭିନ୍ନ ପ୍ରକାରର ନାଁ। ଇଏ ହେଲେ କାଳୀ ମା, ଦେଖନ୍ତୁ। ଇଏ ହେଲେ କାମାକ୍ଷୀ ଦେବୀ। ୟାଙ୍କର ଏମିତି ଚଦର ପୁରା ଘୋଡ଼େଇକି ଥାଏ, ୟା ତଳେ ଇଏ ଥାନ୍ତି। ତ ଏବେ ଏଇଠି ଯେଉଁ ଅଛନ୍ତି, ଏଇଠି ତିନିଟା ମେନ୍ ଠାକୁର ଅଛନ୍ତି। ଚାଲନ୍ତୁ ଏଠି ଯାଇକି ଆପଣଙ୍କୁ ପୁରା ଦେଖାଉଛି। ଏଟା ମୋ ସାମ୍ନାରେ ବଦ୍ରିନାଥ, ଦ୍ୱାରକାନାଥ। ଏଇଠି ଦେଖନ୍ତୁ, ହେଲେ ବଦ୍ରିନାଥ। ଇଏ ହେଲେ ଦ୍ୱାରକାନାଥ। ଦେଖନ୍ତୁ କେତେ ସୁନ୍ଦର ସବୁ ସଜା ହେଇଛି, ଠାକୁରଙ୍କୁ କେତେ ସୁନ୍ଦର ଭଲରେ ରଖା ହେଇଛି। ଆଉ ଇଏ ହେଲେ ରାମେଶ୍ୱର। ତିନି ଜଣ ମେନ୍ ଦେବତା ଏଠି ଅଛନ୍ତି। ମାନେ କହିବାକୁ ଗଲେ ଗୋଟେ ଭାଗ୍ୟ ଯେ ସବୁ ଦେବତା ଦେବୀଙ୍କୁ ଏକା ସହ ଦେଖିବା। ଇଏ ହେଲେ ସୋମନାଥ, ଇଏ ବି ଗୋଟେ ମହାଦେବ। ବିଭିନ୍ନ ପ୍ରକାର ତାଙ୍କର ନାଁ ସବୁ ଏଠି ଦେଖିବ ଆପଣ। ଏଇଠି ସବୁ ଦେବତା ଦେବୀଙ୍କୁ ଏଠି ଆପଣ ଦେଖିପାରିବେ। ହେଲା ପୁଷ୍ପକର, ଦେଖନ୍ତୁ। ଆପଣ ଆଗ ସବୁ ଦେଖିଯାଆନ୍ତୁ, ତାପରେ ମୁଁ କହିବି। ଏଠି ଆପଣ ଆସିକି ଯଦି ଦର୍ଶନ କରିବେ ସବୁ ଠାକୁରଙ୍କୁ, ତଥାପି ଆପଣଙ୍କ ଟାଇମ୍ କେବେ ବି ୱେଷ୍ଟରେ ଯିବନି। ଆପଣ ବହୁତ ଜାଗା ଯାଉଛନ୍ତି, ବୁଲାବୁଲି କରୁଛନ୍ତି, ଥରେ କୋରାପୁଟ ଆସନ୍ତୁ, ଜଗନ୍ନାଥ ମନ୍ଦିର ଯେମିତି ହେଲେ ବି ଗୋଟେ ଥର ବି ପଛେ ଭିଜିଟ୍ କରନ୍ତୁ।
ମାନେ ସବୁ ଦେବତା ଏବଂ ଦେବୀକୁ ଆପଣ ଗୋଟେ ଜାଗାରେ ଦେଖିବେ। ସମସ୍ତେ ଲାଇନ୍ ହେଇକି ଅଛନ୍ତି, ସମସ୍ତଙ୍କୁ ଦର୍ଶନ କରିବେ, ବହୁତ ଖୁସି ଲାଗିବ ଆପଣଙ୍କୁ। ମୁଁ ପର୍ସନାଲି ଏଇଟା ରେକମେଣ୍ଡ କରୁଛି, ଯେମିତି ହେଲେ ଆପଣ ଆସିକି ଦେଖନ୍ତୁ। ଦେଖିପାରୁଥିବେ କେତେ ବଡ଼ ହେଇକି ପୁରା ସଜା ହେଇଛି ସବୁ ଠାକୁରଙ୍କୁ। ତାଙ୍କ ବିଷୟରେ ବି ଲେଖା ହେଇଛି, ତାଙ୍କ ନାଁ ବି ଲେଖା ହେଇଛି, କେଉଁ ସ୍ଥାନରେ ସିଏ, କ'ଣ ତାଙ୍କର ଜନ୍ମଭୂମି ସବୁ ଅଛି ଏଠି। ଆପଣ ସବୁ ଆସିକି ଆରାମସେ ଦେଖିପାରିବେ। ତ ସ୍ପେଶିଆଲି ଏଇଟା ଏନି ଟାଇମ୍ ଖୋଲା ରହୁଛି, ବାକି 1ଟାରୁ 2ଟା ଯାଏଁ ପହଡ଼ ରହୁଛି, 3ଟାରୁ ଖୋଲା ହେଇଯାଉଛି। ଆମ ଇଣ୍ଡିଆରେ ଯେତେ ସବୁ ତୀର୍ଥ ସ୍ଥାନ ଅଛି ଓ ଧାମ ଅଛି, ସବୁ ଠାକୁର ଦେବତା ୟା ଦେବୀ ସମସ୍ତଙ୍କୁ ଏଇ ଗୋଟେ ଜାଗାରେ ଆପଣ ଦେଖିବା ପାଇଁ ପାଇବେ। ମାନେ ଏଇଟା ହେଲା ବହୁତ ବଡ଼ ଗୋଟେ ଭାଗ୍ୟର କଥା। ମାନେ ସବୁ ଦେବତା ଏବଂ ଦେବୀଙ୍କୁ ଗୋଟେ ଜାଗାରେ ଦର୍ଶନ କରିବା, ଏଇଟା ସତରେ ଗୋଟେ ଭାଗ୍ୟର କଥା। ମୋତେ ପର୍ସନାଲି ବହୁତ ଭଲ ଲାଗିଲା ଦର୍ଶନ କରିକି। ତ ଆପଣ ବି ଥରେ ଆସନ୍ତୁ କୋରାପୁଟ ଜଗନ୍ନାଥ ମନ୍ଦିର, ଯେମିତି ହେଲେ ବି ଆପଣ ଭିଜିଟ୍ କରନ୍ତୁ, ଆପଣ ବହୁତ ଭଲ ଲାଗିବ ଏବଂ ଶାନ୍ତି ବି ଲାଗିବ। ସବୁ ଦେବତା ଏବଂ ଦେବୀଙ୍କୁ ଆପଣ ଗୋଟେ ଜାଗାରେ ଦେଖିବାକୁ ପାଇବେ। ଏଇଟା ସତରେ ଗୋଟେ ଭାଗ୍ୟର କଥା ଏଇଟା। ତ ଚାଲନ୍ତୁ, ଏବେ ଆମର ଦର୍ଶନ ସରିଯାଇଛି, ଏବେ ଆମେ ବାହାରକୁ ଆସିସାରିଛେ। ତ ଏବେ ଆମେ ବାହାରିବା ଜୟପୁର, ଚାଲନ୍ତୁ ଯିବା। ତ ଏବେ ଆମେ ଜୟପୁର ପାଇଁ ବାହାରି ସାରିଛୁ। ଏଇଠି ଦେଖିପାରୁଥିବେ, ଏଇଟା ହେଲା ଅଶୋକ ବାଟିକା କୋରାପୁଟ। ଏଇଟା ଗୋଟେ ଛୋଟ ମିନି ପାର୍କଟେ। ତ ଏବେ ଆମେ ଘାଟିରେ ଗଡ଼ି ଗଡ଼ି ଯାଉଛୁ। ଘାଟି ଚଢ଼ିକି ଆସିଥିଲୁ, ଏବେ ଗଲାବେଳକୁ ଏବେ ଘାଟି ଗଡ଼ି ଗଡ଼ି ଯାଉଛୁ। ଦେଖିପାରୁଥିବେ, ଅଟୋରେ ଯାଉଛୁ। ତ ଏଇଟା ଏବେ ଆସିଗଲା ଜୟପୁର ଟାଉନ୍। ଏଠି ଦେଖିପାରୁଥିବେ, ଏଠି ଲେଖା ହେଇଛି ଜୟପୁର, ଗୋଟେ ଲୋକେସନ୍ ଟାଇପ୍ର ଗୋଟେ ମାର୍କ ହେଇକି ଜୟପୁର ଲେଖା ହେଇଛି। ଏ ଭିତରକୁ ଗଲେ ଜୟପୁର ବସ୍ ଷ୍ଟାଣ୍ଡ।
ହ୍ୟାଲୋ, ଏପଟେ ବା।
ଜୟପୁରଟା ଗୋଟେ ବଡ଼ ଟାଉନଟେ, ଏଠି ଦେଖିପାରୁଥିବେ। ତ କିଛି ମିଠା କିଣିବାର ଅଛି, ମାଉସୀ ଘରକୁ ଯେହେତୁ ଯିବାର ଅଛି, ତ କିଛି ମିଠା କିଣିକି ଦେନ୍ ଯିବା। ଚାଲ ଆଗ ମିଠା କିଣି। ତ ଏଇଟା ହେଲା ଜୟପୁର ସବୁଠୁ ଫେମସ୍ ଆଉ ସ୍ପେଶାଲ କ୍ୟାଙ୍ଗୁରାମ। ଏଠି ଭେରାଇଟି ଟାଇପ୍ର ମିଠା ଅଛି। ଆଉ ସବୁଠୁ ହାଇଏଷ୍ଟ କଷ୍ଟ ବି ମିଠାର।
ମିଠା ଏଠି ଦେଖିଲା କ'ଣ କ'ଣ ଅଛି ସେପଟେ? ପଚାରିଲା ମିଠା କ'ଣ କ'ଣ ଅଛି।
ତ ଆମର ମିଠା ମିଠି ସବୁ କିଣା ସରିଗଲା। ଏବେ ଆମେ ପୁଣି ବ୍ୟାକ୍ କରିକି ବସ୍ ଷ୍ଟାଣ୍ଡ ଦେଇକି ମାଉସୀ ଘରକୁ ଯାଉଛୁ।
ଇଏ ସେଇ ଲୋକ ନା ପୁଅ?
ତ ଚାଲ ଯିବା। ତ ଯେମିତିକି ଏବେ ଆମେ କୋରାପୁଟର ସେ ଜଗନ୍ନାଥ ମନ୍ଦିର ଆମେ ଏବେ ବୁଲାବୁଲି କରିକି ଆସିସାରିଛୁ। ଏବେ ଫିଲହାଲ ତ ଏବେ ଆମେ ଜୟପୁରରେ ଅଛୁ। ମାଉସୀ ଘରକୁ ଟିକେ ଆସିଛୁ ବୁଲିବା ପାଇଁ। ମୋ ବଡ଼ ମାଉସୀ ଜୟପୁରରେ ରୁହନ୍ତି ଆଉ ବଡ଼ ମାମୁଁ କୋଲାବରେ ରୁହନ୍ତି। ତ ତାଙ୍କର ଟିକେ ଯେହେତୁ ଆମେ 2 ଦିନ ହେଲାଣି ଆସିଲୁଣି, ତାଙ୍କ ଘରକୁ ଆସିଲୁ ବୁଲିବା ପାଇଁ। ଯେହେତୁ ସେଠି ତାଙ୍କର କ୍ରିୟାକର୍ମ ହେରିକା ସବୁ ତ ଥିଲା, ତ ଆଜି ସବୁ ସରିଲା, ମାନେ କାଲିଠୁ ହିଁ ସରିଲାଣି। ତ ଆଜି ଆମେ ବାହାରିକି ଆଗ ଗଲୁ କୋରାପୁଟ ଜଗନ୍ନାଥ ମନ୍ଦିର ଦର୍ଶନ କଲୁ, ଆଉ ଟିକେ ଆସିଲୁ ମାଉସୀ ଘରକୁ ବୁଲିବା ପାଇଁ। ତ ଆଉ ଜଣେ ବି ମାଉସୀ ଅଛନ୍ତି, ବଟ୍ ତାଙ୍କ ଘରକୁ ଆଉ ଯାଇ ହେବନି, ଅଲରେଡ଼ି ଏଠି 8ଟା ହେଇଗଲାଣି, ଟାଇମ୍ ହେବନି ଆଉ। ତ ଏ ବଡ଼ ମାଉସୀ ଘରେ ଟିକେ ସମୟ ରହିକି ଦେନ୍ ଆମେ ପୁଣି କୋଲାବ ରିଟର୍ନ ହେବା। ରିଟର୍ନ ହେଲା ପରେ ଯାଇକି ବ୍ୟାଗ୍ ଫ୍ୟାଗ୍ ପୁଣି ଟିକେ ପ୍ୟାକିଂ କରିବାର ଅଛି, କାଲି ଭୁବନେଶ୍ୱର। ତ ଆଉ ଗୋଟେ କଥା, ଯେମିତିକି ମାନେ ଟ୍ରେନ୍ ଟିକେଟ୍ ଆମେ କଲୁଣି, ମାନେ ଆସିବା ପୂର୍ବରୁ ଆମର ଟିକେଟ୍ ହେଲାଣି, ମାନେ ଆସିବାର ଆମର ସପ୍ତାହେ ପୂର୍ବରୁ ଟିକେଟ୍ ହେଲାଣି। ଷ୍ଟିଲ୍ ଏତେ ଯାଏଁ ଆମର ଟିକେଟ୍ ୱେଟିଂ ହେଇକି ପଡ଼ିଛି, ଏତେ ଯାଏଁ ବି କନଫର୍ମେସନ୍ କିଛି ଆସିନି। ତ ବାଧ୍ୟ ହେଇକି ଏମର୍ଜେନ୍ସିରେ ଆମେ ଟିକେଟ୍ କାଟିକି ଗଭର୍ଣ୍ଣମେଣ୍ଟ ବସ୍ରେ ଜୟପୁର ଆସିଲୁ। ତ ଏତେ ଯାଏଁ ବି ମାନେ ଟିକେଟ୍ ସେମ୍ ୱେଟିଂ ଦେଖାଉଛି, ଏତେ ଯାଏଁ ବି ଆମ ଟିକେଟ୍ କନଫର୍ମ ହେବାର ନାହିଁ ଟ୍ରେନ୍ର। ତ କାଲି ପତା ନାହିଁ କାଲି କେମିତି ଯିବୁ। ପୁଣି ବୋଧେ ବସ୍ ଟିକେଟ୍ କରିବା ପାଇଁ ପଡ଼ିବ କାଲି ସକାଳେ। ଯଦି କାଲି ସକାଳେ କନଫର୍ମେସନ୍ ନ ହେଲା, କାଲି ସକାଳେ ପୁଣି ଯାଇକି ବସ୍ ଟିକେଟ୍ କରିବା ପାଇଁ ପଡ଼ିବ, କରିକି ଭୁବନେଶ୍ୱର ରିଟର୍ଣ୍ଣ ହେବା ପାଇଁ ପଡ଼ିବ। କାଲି ତ ଯେମିତି ହେଲେ ବି ରିଟର୍ଣ୍ଣ ହେବା ପାଇଁ ପଡ଼ିବ, କାରଣ ବାବା ସେଠି ଏକା ଅଛନ୍ତି, ମାମା ଏଠିକି ପଳେଇ ଆସିଛି, ବାବା ବହୁତ ହଇରାଣ ହେଉଥିବେ। ମୋର ବି ବହୁତ ସାରା କାମ ରହିଗଲାଣି। ତ ଭୁବନେଶ୍ୱର କାଲି ଯେମିତି ହେଲେ ରିଟର୍ଣ୍ଣ ହେବାର ଅଛି। ତ କୋଲାବ ଡ୍ୟାମ୍ଟା ମୁଁ ଆପଣଙ୍କୁ ଦେଖେଇଲି ଆଜି, କୋରାପୁଟ ଦେଖେଇଲି, ଆହୁରି ବାକି ବହୁତ ସାରା ଜାଗା ଅଛି, ଦେଓମାଳି, ଚିତ୍ରକୂଟ, ତୀରଥଗଡ଼, ଆଉ ପୁଞ୍ଜିସିଲ, କେଚେଲା, ବହୁତ ଗୁଡ଼ିଏ ସବୁ ଜାଗା ଅଛି ଏଠି, ମୁଁ ଏଇଟା କଭର୍ କରିପାରିନି। ଆଉ ଥରେ ଆସିବାର ଅଛି, ଯେହେତୁ ମୋର ଗୋଟେ ପୂଜା ଏଠି ହେବାର ଅଛି। ଗୋଟେ ମାନସିକ ହେଇଥିଲା, ମମି କରିଥିଲା, ତ ଗୋଟେ ପୂଜା ହେବାର ଅଛି ଦାମନଯୋଡ଼ିରେ। ତ ସେ ପୂଜା ବେଳେ ମୋତେ ଆଉ ଥରେ ରିଟର୍ଣ୍ଣ ଆସିଛି, କିନ୍ତୁ ବାଇ ରୋଡ଼ ମୁଁ ଆସିବି, କାର୍ ନେଇକି ଆସିବାର ଅଛି। ତ ସେଇ ଟାଇମ୍ରେ ପୁରା ସବୁ ଏରିଆ କଭର୍ କରିବି, ଆପଣଙ୍କୁ ଦେଖେଇବି, ସବୁ ଏକ୍ସପିରିଏନ୍ସ ଆପଣଙ୍କ ସହିତ ସେୟାର କରିବି। ତ ଆଜି ତ କରିହେଉନି, କାହିଁକିନା ଆଜି ଗୋଟେ ଏମର୍ଜେନ୍ସି ଘରେ ଗୋଟେ ଅଲଗା କାମରେ ଆସିଥିଲି, ତ ବୁଲାବୁଲି ତ କରିହେବନି। ଆଉ I think ଆଉ 2 ମାସ ପରେ ଆମକୁ ଆସିବାର ଅଛି, ସେଇ ଖରାବେଳ ମେ ମାସ ଟାଇମ୍ରେ ଆସିବାର ଅଛି। ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, 2 ମାସ ବେଳକୁ ଆସିବାର ଅଛି। ତ ଚାଲନ୍ତୁ ଏବେ ଟିକେ ଯିବା, ମୋ ସହିତ ଟିକେ କଥାବାର୍ତ୍ତା ହେବା। କଥାବାର୍ତ୍ତା ହେଲା ପରେ ଗଲା ବାହାରିବା। ତ ଆମର ମାଉସୀ ଘରେ ସବୁ କାମ ସରିଯାଇଛି, କଥାବାର୍ତ୍ତା ସବୁ ସରିଲା। ମମି ହେରିକା ଟିକେ ଦୁଃଖ ସୁଖ ସେମାନେ ତାଙ୍କର ଭଉଣୀ ହେରିକା ଟିକେ ହେଲେ, ମୁଁ ବସିକି ଖାଲିଟାରେ ଖାଲି ବୋର୍ ହେଲି। ତ ଏବେ ଆମେ ରିଟର୍ଣ୍ଣ ଯାଉଛେ ଏବେ କୋଲାବ। ଦେଖିପାରୁଥିବେ, ଘାଟି ଏବେ ଚଢ଼ି ଚଢ଼ି ଯାଉଛେ। ଯେମିତି ଗଡ଼ିଲା ବେଳକୁ ପୁରା ଫିସ୍ କରି ଗଡ଼ି ଯାଇଥିଲେ, ଚଢ଼ିଲା ବେଳେ ସେମିତି ପୁରା କଷ୍ଟର। ଅଟୋ କେତେ କଷ୍ଟରେ ଟାଣି ଟାଣି ନେଉଛି, ମାନେ ମାନିବାକୁ ପଡ଼ିବ ସେ ଅଟୋ ଡ୍ରାଇଭରକୁ ଆଉ ସେ ଅଟୋର ପାୱାରକୁ। ମାନେ ହେଭି ପାୱାର ଅଛି, ପୁରା ଘାଟରେ ଚଢ଼େଇକି ପୁରା ନେଉଛି, ମାନେ ପାଞ୍ଚ ଜଣଙ୍କୁ। ଫାଇନାଲି ଅଟୋଟା ବହୁତ ପରିଶ୍ରମ କଲା ପରେ ଆମକୁ ଘାଟି ଚଢ଼େଇ ଦେଲା। ତ ଚାଲ, ଏବେ ମୁଁ ଆସିକି ପହଞ୍ଚି ଯାଇଛି ମାମୁଁ ଘରେ। ମାଉସୀ ଘରୁ ଆମେ ବାହାରିକି ଆସିଗଲୁଣି କେତେବେଳୁ, ଏବେ 10:30 ହେଇଗଲାଣି, ଏବେ ଆସିକି ପହଞ୍ଚିଲୁ। ତ ଚାଲ ଯାଇକି ରେଷ୍ଟ ନେବା। କାଲି ସକାଳେ ପୁଣି ଭୁବନେଶ୍ୱର ରିଟର୍ଣ୍ଣ କରିବାର ଅଛି, ପୁଣି ପ୍ୟାକିଂ ଫ୍ୟାକିଂ କରିବାର ଅଛି। ତ ଚାଲ, ଆଜିର ଭିଡ଼ିଓଟା ଏଇଠୁ ଏଣ୍ଡ କରିବା।